ଆଗରୁ କାନ୍ଦୁଥିଲା ମାଉନ, ଏବେ ମାଗିଲାଣି ଯେ ପାଣି ଦିଅ, ମୁଁ ପିଇବି।
ଏଇ କଥାରେ
ଟେଣ୍ଡର ପକେଇ କରିଛନ୍ତି। ଆମର ବାହାରକୁ ଗଲେ ଏ ଜିନିଷ ଯୋଉଠି 100 ଟଙ୍କା, ବାହାରେ 50 ଟଙ୍କା ନେବେ।
ଆମେ ନବା ବାହାରୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ପଛପଟେ ଦେଖିପାରୁଥିବେ, ମା ଶାରଳାଙ୍କ ପାଖରେ ଅଛୁ। ଆଉ ଲିଜୁ ଟିକେ ନାକୁରୁ ତାକୁ କାଲି ଆଡ଼ୁ ସାଡ଼ୁ ଟିକେ ନାକୁ ସ୍ୱପ୍ନ ଦେଖୁଛି। 2-4 ଦିନ ହେଲାଣି, ଟିକେ ଭଲ ଲାଗିଲାନି। ଆଉ ବହୁତ ଦିନ ହେବ ଧରିକି ଆସିନଥିଲୁ। ଆସିଥିଲୁ ମାଉନର ଯେତେବେଳେ ଚୁଟି ପଡ଼ିଥିଲା, ତା ଯେତେବେଳେ ଲଣ୍ଡା ହେଇଥିଲା, ସେତେବେଳେ ଆସିଥିଲୁ, ଆଉ ଆସିନଥିଲୁ। ତ ଯିବା, ଏଠୁ ଦର୍ଶନ କରିକି ଯିବା। ତାପରେ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରାଯିବ। ଏ ଆଗ ଗୁରା ସବୁ କମ୍ପ୍ଲିଟ୍ ହେଇଗଲାଣି ନା ଲିଜୁ?
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ସମସ୍ତ ଶୁଖିଲା ଭୋଗ, ଦୀପ ଓ ପୂଜା ସାମଗ୍ରୀକୁ ମାଙ୍କ ପାଇଁ ମନ୍ଦିର ପରିସର के बाहर बेचे जाने वाले सभी।
ଚାଲ। ଏ ଧନ, ମିଆଉ, ମିନି ମିଆଉ, ମିନି ମିଆଉ ଦେଖିନି।
ଦେଖ ଦେଖ ଦେଖ।
କିଏ କହିଲା? ତୁ କାହାକୁ ଦେଖିଲୁ ଭିତରେ? ଭିତରେ କାହାକୁ ଦେଖିଲୁ?
ଭିତରେ କାହାକୁ ଦେଖିଲୁ? ମିଆଉ କୋଉ ମା ଥିଲେ?
ତୁ କେମିତି ନମ କଲୁ? କେମିତି ନମ କଲୁ?
ଆମର ଅଛି ନା ନାଇଁ? ଘରେ ଅଛି ନା ନାଇଁ? ହଁ, ଠିକ ଅଛି। ଏଇ ଯୋଉ ଘୋଡ଼ା ଗୁଡ଼ା ହଉଛି, ତୁ ତତେ ଜେଜେ ମୁଁ କେତେ ଦେଲେଣି, ତୁ ଦାନ୍ତ ତାକୁ ଛିଣ୍ଡେଇ ଦଉଛୁ। ତାପରେ ଏଠି ଅଧିକା ପଇସା ନେବେ, ମାନେ ଏଠି ଟେଣ୍ଡର ପକେଇକି କରିଛନ୍ତି।
ଏଇ କଥାରେ
ଟେଣ୍ଡର ପକେଇକି କରିଛନ୍ତି। ଆମର ବାହାରକୁ ଗଲେ ଏ ଜିନିଷ ଯୋଉଠି 100 ଟଙ୍କା, ବାହାରେ 50 ଟଙ୍କା ନେବେ।
ଆମେ ନବା, ବାହାରୁ ନବା।
50 ଟଙ୍କା ଭଲ ନା 100 ଟଙ୍କା ଭଲ?
ଆମେ ବେଲୁନ ନବା।
କୋଉଟା ଭଲ? ହଁ, ସେଇଟା ମୁଁ କିଣିଦେବି, ଚାଲ।
ଚାଲ।
ଏବେ ଯିବା କିଣିବା।
ଆମେ ଏଇନା ସାଢେ ଯାଇ କିଣିବା। ଏମିତି ଛୁଆଙ୍କୁ ବୁଝା হয়।
ଆମର ମେନ୍ ହେଲା କଣ, ଆମର ଆଣିବାର ଅଛି, ତୋର ଖୋଲିବାର ଅଛି, ଆମର ଆଣିବାର ଅଛି, କିଣିକି ଆଣିବାର ଅଛି, ତୋର ଖୋଲିବାର ଅଛି। ତ ଆମେ ତତେ ନେଇକିରି ଦେଇ ଦବାକୁ ତ ରାଜି ଅଛୁ, ହେଲେ ଏଠୁ ନୁହଁ, ବୁଝିଲୁ? ଚାଲ।
ଚାଲ।
ବୁଝିଲା ଆଉ କଣ ବୁଝିବିନି?
ଏଟା ପାଦୁକ କୁଣ୍ଡଟା।
ଏଠୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିଲୁ, ଆଉ ଯିବା, ତାପରେ କ'ଣ ହବ। ଆଉ
ସାବଧାନ ରୁହନ୍ତୁ।
ଆଗରୁ କାନ୍ଦୁଥିଲା ମାଉନ, ଏବେ ମାଗିଲାଣି ଯେ ପାଣି ଦିଅ, ମୁଁ ପିଇବି।
ପିଲା ହେଲିଣି, କହିଦିଅ, କହିଦିଅ, ମୁଁ ବଡ ହେଲିଣି। ସିଏ କରିବ ହଗିସ୍ ପିନ୍ଧୁଛ।
ଜାଣିପାରୁନି।
ଜାଣିପାରୁଛ, ସେ କହିବ ମୁଁ ମାନେ ହଗିସ୍ ମୁତିବି, ଓହ୍ଲେଇକି ମୁତିବି।
ଯିବା, ସେତିକି ପାଣି ଥାଉ।
ସେତିକି ହବ, ଆଉ ଦେବି।
ଯେହେତୁ ସକାଳୁ ଆସିଥିଲୁ ଆଉ କିଛି ଖାଇନଥିଲୁ, ଏଇଠି ଟିଫିନ୍ କରିଦେବୁ, ତାପରେ ପଳେଇବା ଘରକୁ। ନିଜକୁ ଘରକୁ ଛାଡ଼ିବାକୁ ଯିବା ପାଇଁ ପଡ଼ିବ। ମୋର ବରା ଚପ, ଲିଜୁ ତାର ପୁଣି ଆଉ କ'ଣ ଦହିବରା।
ଢାଳିଦା, ଢାଳିଦା। ହଁ, ତୁ ଏଇଥିରେ ଖା, ସେମିତି ଖା।
ମାଉନକୁ ଛାଡ଼ିକି ଆଇଲୁ, ଛାଡ଼ିବା ପାଇଁ ପୁଣି ଆଇଲୁ, ଘରେ ରହିକି ପୁଣି ଆଇଲୁ ଏଠିକି। କୋଉଠିକି? ମାଉନ ମାମୁଁ ଘରକୁ ଆଇଲୁ।
ଖାଇବି।
ବସି ପଡ଼ିଲେଣି, ଖାଇ ନେବା, ତାପରେ ଯାଇ ସବୁ କଥା।
ଆମେ ଚାଲି ଆସିଲୁ ଜଗତସିଂହପୁରରେ ଥିବା ମୟୂର ଡ୍ରେସ୍ ହାଉସ୍କୁ, କାହିଁକିନା ଲିଜୁର ଗୋଟେ କଟନ୍ ଶାଢ଼ୀ ଦରକାର ଥିଲା। ତ ମୋତେ ନିଦ ବାଉଳାରେ ଉଠେଇ ଉଠେଇ କହିଲା, ନାଇଁ ଚାଲ ଯିବ, ନେଇକି ଆସିବ। ଆଉ ଏଠି ଆଗ ଧରିକି ପଳେଇ ଆଇଲା, ଧରିକି ଟିକେ ଗାଡ଼ି ଚଲେଇବ ବୋଲି। ଠିକ୍ ଅଛି, ଚଲାଉ ଗାଡ଼ି। ଗାଡ଼ି ଚଲେଇବାର ଯେଉଁ ଖୁସି ଲିଜୁର, କାହିଁକିନା ମୋତେ ବି ବେଳେବେଳେ ଖୁସି ଲାଗେ, କାହାକୁ ବି ଖୁସି ନ ଲାଗେ କହୁନାହାନ୍ତି, ଯେ ଗୋଟେ ସ୍ୱାମୀ ପଛରେ ବଇଥିବ, ତା ସ୍ତ୍ରୀ ଗାଡ଼ି ଚଲାଉଥିବ। ଛାଡ଼ନ୍ତୁ, ଏମିତି ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।